ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ।
ଓମ୍ ଶ୍ରୀ ଚୈତନ୍ୟ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ଦେ ଏକବାର।
ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସଇ।
କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତା ଦେବୀ ପ୍ରଣମାମି ହରି।
ସଜ୍ଜନ ମଣ୍ଡଳୀ, ଆଜି ହେଉଛି ରଘୁନାଥଙ୍କର ପବିତ୍ର ଦରବାରରେ ଆମେ ଉପସ୍ଥିତ ହୋଇଛେ। ଏ ହେଉଛି ଆମର ବଡ଼ ଭାଗ୍ୟର ଦିନ।
ଭାଗ୍ୟର ଦିନ।
ଏ ପବିତ୍ର କ୍ଷେତ୍ର ମଧ୍ୟରେ ବିଦ୍ୟମାନ କରିଛନ୍ତି ଆମର କଳିଯୁଗର ସ୍ରଷ୍ଟା, ଯିଏକି ଚୈତନ୍ୟ ମହାପ୍ରଭୁ, ଯାହାଙ୍କର ପବିତ୍ର ନାମକୁ ଥରେ ତୁଣ୍ଡରେ ଭଜନ କୀର୍ତ୍ତନ ସ୍ମରଣ ବନ୍ଦନ କଲେ ଏ କଳିରୂପକ ସଂସାରରୁ ଆମେ ସମସ୍ତେ ମୁକ୍ତି ଲାଭ ପାଇବା।
ପାଇବା, ପାଇବା।
ନାଇଁ, ସର୍ବାଦୌ ଭକ୍ତେ କ୍ଷେତ୍ର ମଧ୍ୟରେ ଉପସ୍ଥିତ ହୋଇ ଜଗତର ନାଥ ଜଗନ୍ନାଥଙ୍କ ପଦକଞ୍ଜରେ ମନ ପ୍ରାଣକୁ ରଖି ପ୍ରଥମେ ଗୋଟିଏ ପଦ ଡାକିବା।
ହଁ, ଡାକିବାକୁ ଯିବ।
କହିଲା, ଠାକୁରେ, ପିଲାଟି ଦିନୁ ଆପଣଙ୍କ ନାମକୁ ଭଜନ କରି ଆପଣଙ୍କୁ ଡାକି ଡାକି ମୋ ଦୁଃଖ ଦୂରୀଭୂତ ହେଲାନି, ଆପଣଙ୍କୁ ଥରେ ଦର୍ଶନ ମିଳିଲାନି।
ନା ନା।
କଣ କହିଲା?
କଣ କହିଲା?
କହିଲା, ଜୀବନରେ ଥିବି ଯେବେ
ଯା ଯା।
ଯିବି ବୃନ୍ଦାବନ। ଦର୍ଶନ କରିବାରେ ଶ୍ରୀ ମଧୁସୂଦନ ଯେବେ ଯିବି ବୃନ୍ଦାବନ। ଭକ୍ତ କହିଲା, ମହାପ୍ରଭୁ, ଜୀବନର ଯେବେ ବଞ୍ଚିଥାଏ ଦିନେ ବୃନ୍ଦାବନକୁ ଯାଇ ଆପଣଙ୍କୁ ଦର୍ଶନ କରିବି। କହିଲା, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ମୁଁ ସ୍ନାନ। ପବିତ୍ର କରିବାରେ ଏ ପାପନ ନୟନ ଯେବେ ଯିବି ବୃନ୍ଦାବନ। ବାମ ପାଖରେ ରାଧା କୁଣ୍ଡ, ଡାହାଣ ପାଖରେ ଶ୍ୟାମ କୁଣ୍ଡ। ରାଧା କୁଣ୍ଡରେ ଶ୍ୟାମ କୁଣ୍ଡରେ ସ୍ନାନ କରି ମୋର ଏ ପାପ ନୟନ ଯୋଡ଼ିକ ପବିତ୍ର କରି ସତେ ଏଇ ଭାଗ୍ୟ ହୋଇବ। ଯେବେ ରାଧା ବନ୍ଧୁ ମତେ ଦର୍ଶନ ମିଳିବ।
ବନ୍ଧୁ, ଆଜି ହେଉଛି ରଘୁନାଥଙ୍କର ଦରବାର। ବିରାଜମାନ କରୁଛନ୍ତି ରଘୁନାଥ ଠାକୁର।
ଠାକୁର।
ସର୍ବାଦୁ ଗୋଟେ ପଦ ସେ ପ୍ରଭୁଙ୍କୁ ଡାକିବା, ତାପରେ କର୍ତ୍ତବ୍ୟ ପଥରେ ପଥିକ ଭକ୍ତ ଡାକୁଛି।
ପଥିକ ହେବା। କେମିତି?
ରାମ ଲକ୍ଷ୍ମଣ ପୂର୍ବଜ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତସନ୍ଧ୍ୟ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରବ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଶ୍ରିତ ରଣ କାଳେ କରୁଛି ଜୟ ଜୟ
ତିନି।
ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତ ଆଜି ସର୍ବପ୍ରଥମେ ରଘୁନାଥଙ୍କ ପଦ କନ୍ଦରେ ଉପସ୍ଥିତ ହୋଇ ତାଙ୍କରି ନାମକୁ ଗୋଟିଏ ପଦ ଗାଇ
ଆଚ୍ଛା।
ନାଇଁ। ଏଇଠି ଅବୋଧ ମନ ପ୍ରତି ଚେତନା ଶିକ୍ଷା ଦେଲା ରେ ଚଗଲା, ଏ ଦୁନିଆର ବାପା କିଛି ନାହିଁ। ଧନ ସମ୍ପଦ, ବିଲ ବାଡ଼ି, କୋଟି କୋଟି ଟଙ୍କା, ଭାଇ ବନ୍ଧୁ କୁଟୁମ୍ବ, ସ୍ତ୍ରୀ ପୁଅ, ଦୁନିଆର ବାପା କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
କେବଳ ଆମ ଓଡ଼ିଶାର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ।
ତାଙ୍କରି ନାମକୁ ଚିନ୍ତା କଲେ ମୁକ୍ତି ଲାଭ ପାଇବ।
ପାଇବୁ, ପାଇବୁ।
କଣ କହିଲା?
କଣ କହିଲା?
କଲାରେ
ଫକୀରା।
ସରେ
ରାଜା।
ନୟନ ଆରେ ନାରୀ ବନ୍ଧୁ
ରାଜା।
ନାରୀକ କହିଲା ଆଜ୍ଞା ପଦ୍ମ, ପଦ୍ମର ବନ୍ଧୁ ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଯମ। ଚେତା ଗଲା ରେ ଜଗଲା, ଯମ କବଳରୁ ମୁକ୍ତି ଲାଭ ପାଇବାକୁ ହେଲେ ଜଗତର ନାଥ ଜଗନ୍ନାଥ, ତାଙ୍କରି ନାମକୁ ଚିନ୍ତା କରାଜି ମୁକ୍ତି ଲାଭ ପାଇବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।